ବିପିୟୁଟି ଟେକ୍ କାର୍ନିଭାଲ୍ସ ଆମେ 2023ରୁ ଯେଉଁଟା ଷ୍ଟାର୍ଟ କରୁଛୁ, ଏଇଟା ପିଲାମାନଙ୍କର ଗୋଟେ ବିଗେଷ୍ଟ ଷ୍ଟୁଡେଣ୍ଟ ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ୍ସ। ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମର ଟେକ୍ନିକାଲ ଇଭେଣ୍ଟସ୍, କଲଚରାଲ ଇଭେଣ୍ଟସ୍ ଆଉ ସ୍ପୋର୍ଟସ୍। ଏଇଟା ଆମ ଯେତିକି ଏଫିଲିଏଟେଡ୍ ଆଉ କନଷ୍ଟିଚୁଏଣ୍ଟ କଲେଜ ଅଛି, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟରେ 145ଟା ଏଫିଲିଏଟେଡ୍ ଆଉ କନଷ୍ଟିଚୁଏଣ୍ଟ କଲେଜ ଅଛି। ସେଥିରେ ପ୍ରାୟ 1.5 ଲକ୍ଷ ପିଲା ପାଠ ପଢ଼ୁଛନ୍ତି। ଆପଣମାନେ, ମୁଁ କହୁଥିଲି, ଏବେ ଦେଖୁଥିଲେ ଯେ ମୁଁ ଯେତେ ଯେତେ ସବୁ ଆମେ ସବୁ ପ୍ରୋଗ୍ରାମ୍ କରିଛୁ, କିନ୍ତୁ ଏଇଟା ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଉଛି ପିଲାମାନଙ୍କ ଭିତରେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେବ, ଇମୋସନାଲ୍ ଡେଭଲପମେଣ୍ଟ ହେବ, ସ୍ପିରିଚୁଆଲ୍ ଡେଭଲପମେଣ୍ଟ ହେବ, ଫିଜିକାଲ୍ ଆଉ ମେଣ୍ଟାଲ୍ ଡେଭଲପମେଣ୍ଟ ହେବ। ଏଥିପାଇଁ ଆମେ ଏଗୁଡ଼ାକ ସବୁ ପ୍ରୋଗ୍ରାମ୍ କରୁଛୁ ବିଭିନ୍ନ କଲେଜ।
ବିପିୟୁଟି ଓଡ଼ିଶା ଦ୍ୱାରା ଆୟୋଜିତ ହୋଇଥିବା ବିପିୟୁଟି ଟେକ୍ କାର୍ନିଭାଲର ଗ୍ରାଣ୍ଡ ଆୱାର୍ଡ଼ ସେରେମନି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗରେ, ଟେକ୍ନିକାଲ ବିଭାଗରେ, କଲଚରାଲ ବିଭାଗରେ, ସ୍ପୋର୍ଟସ ବିଭାଗରେ ବିଭିନ୍ନ କମ୍ପିଟିସନ୍ ଆୟୋଜିତ କରାଯାଇଥିଲା। ଏଥିରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବିପିୟୁଟିର ଭାଇସ୍ ଚାନ୍ସେଲର ପ୍ରଫେସର ଅମିୟ କୁମାର ରଥ ସାର୍ଙ୍କୁ। ସେ ତାଙ୍କ ଦ୍ୱାରା ସେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରତି ବିପିୟୁଟି ଅଣ୍ଡରରେ ଥିବା ପ୍ରତ୍ୟେକ କଲେଜକୁ ନେଇ ଏଇ ଯେଉଁ କମ୍ପିଟିସନ୍ ସେ ଆୟୋଜିତ କରିଥିଲେ। ଏଥିରେ ଯେ ଯେଉଁ ବିଭିନ୍ନ ଇଭେଣ୍ଟରେ ଯେଉଁ ପିଲାମାନେ ଯେଉଁ ପ୍ରାଇଜ୍ ପାଇଛନ୍ତି, ଆମ କଲେଜରୁ ପାର୍ଟିସିପେଟ୍ କରିଥିବା ପ୍ରାୟ 15ଟି ଇଭେଣ୍ଟରେ ଆମ କଲେଜ ପିଲା ଫାର୍ଷ୍ଟ ଏବଂ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି। ଏବଂ ଏଇ କମ୍ପିଟିସନ୍ ମାଧ୍ୟମରେ ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ରହିଛି, ପିଲାମାନଙ୍କ ଭିତରେ ଯେମିତି ହଲିଷ୍ଟିକ୍ ଡେଭଲପମେଣ୍ଟ କରିବା ପାଇଁ ଯାହା ସବୁ ଆବଶ୍ୟକ, ସେଥିପାଇଁ ଏଇ କମ୍ପିଟିସନ୍ ମାଧ୍ୟମରେ ଏହା ଗୋଟେ ଭଲ ପ୍ଲାଟଫର୍ମ। ସେଥିପାଇଁ ମୁଁ ବିପିୟୁଟିକୁ ଧନ୍ୟବାଦ ଦେବି। ପ୍ରତିବର୍ଷ ଏଇଭଳି ସେମାନେ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କମ୍ପିଟିସନ୍ କରିବେ ଏବଂ ଏହାଦ୍ୱାରା ପିଲାମାନଙ୍କର ସୃଜନଶୀଳତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ।
ଜୟ ଜଗନ୍ନାଥ। ମଞ୍ଚାସୀନ ଜ୍ଞାନ ବିଜ୍ଞାନର ମାଷ୍ଟର ମହୋଦୟମାନେ, ଆପଣମାନଙ୍କ ସାମ୍ନାରେ କିଛି କହିବାକୁ ମୋତେ ଆପଣ ଆଜି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ବିପିୟୁଟି ବା ଆପଣଙ୍କର ବିଜୁ ପଟ୍ଟନାୟକ ଜ୍ଞାନ ବିଜ୍ଞାନର ସ୍କୁଲ, ଏହି ବିଭାଗର ସମସ୍ତ ପ୍ରଫେସର ମାନଙ୍କୁ ମୋର ପ୍ରଣାମ। ମଞ୍ଚ ସାମ୍ନାରେ ଥିବା ସମସ୍ତ ସୁଧୀବୃନ୍ଦଙ୍କୁ ମଧ୍ୟ ମୋର ଯଥାମାନ୍ୟ। ଛାତ୍ରୀ ଏବଂ ଛାତ୍ରମାନେ, ଯେଉଁମାନେ ଆମର ଭବିଷ୍ୟତ, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ବିଜୁ ପଟ୍ଟନାୟକ ଯେଉଁ ଟେକ୍ନୋଲୋଜିରେ ଆଜି
Retired as a relinquished as a Vice Chancellor of Central University of Jharkhand. And Professor Amiya Kumar Rath, the Vice Chancellor, visited that campus several times to mentor it. One thing that I would like to say that only 2 days before I reached Bhubaneswar, permanently shifted, after relinquishing it. And the day I arrived here, the activity started, and yesterday night I got a call from him. And I always say, any invitation from any educational institution, especially Professor Rath, is irresistible for a teacher like me. What exactly I feel, after reaching here, I was of the impression probably this is a carnival of tech carnival. But surprisingly, I found it two more are being blended here. It's about the culture.